ରାତି ପାହିଲେ 75ତମ ସ୍ୱାଧୀନତା ଦିବସ। ଦିଲ୍ଲୀରୁ ପଲ୍ଲୀ ସବୁଠି କୋଭିଡ କଟକଣାରେ ପାଳନ ହେବ ଉତ୍ସବ। ଲାଲକିଲ୍ଲାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଲାଗି ବ୍ୟାପକ ପ୍ରସ୍ତୁତି। ରଙ୍ଗୀନ ଆଲୋକମାଳାରେ ଝଲସୁଛି ଦେଶର ସମସ୍ତ ସାମ୍ବିଧାନିକ ସୌଧ ସହ ଐତିହ୍ୟସ୍ଥଳ। ସ୍ୱାଧୀନତା ଦିବସ ଅବ୍ୟବହିତ ପୂର୍ବରୁ ଦେଶବାସୀଙ୍କୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। କରୋନା ମହାମାରୀ ପାଇଁ ସତର୍କ ରହିବାକୁ ପରାମର୍ଶ। ଟିକା ନେବାକୁ ସମସ୍ତଙ୍କୁ ଅନୁରୋଧ। କହିଲେ, ସଂସଦ ଗଣତନ୍ତ୍ରର ମନ୍ଦିର, ଜନମଙ୍ଗଳ ନିଷ୍ପତ୍ତି ନେବାକୁ ବଡ଼ ସୁଯୋଗର କର ବ୍ୟବହାର। ଓଡ଼ିଶାର ଦୁଇ ଏସ୍ଓଜି କମାଣ୍ଡୋ ସୁଧୀର ଟୁଡୁ ଓ ଦେବାଶିଷ ସେଠୀଙ୍କୁ ମିଳିବ ମରଣୋତ୍ତର ଶୌର୍ଯ୍ୟଚକ୍ର ସମ୍ମାନ। ଡିଜିପି କହିଲେ, ଗୌରବର ମୁହୂର୍ତ୍ତ। 67 ଜଣଙ୍କୁ ସାହସିକତା ପୋଲିସ ମେଡାଲ। ଉଲ୍ଲେଖନୀୟ ସେବା ପାଇଁ ଦୁଇ ଜଣ ପାଇବେ ରାଷ୍ଟ୍ରପତି ପୋଲିସ ପଦକ। ଖୋଲିବ କି ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ରହସ୍ୟ? ମାସେ ପରେ ବାଟବଣା ପାରଳା ପୋଲିସ ହାତରୁ ତଦନ୍ତ ଭାର ନେଲା କ୍ରାଇମବ୍ରାଞ୍ଚ। ଏଡିଜି କହିଲେ, ପତ୍ନୀ ବିଦ୍ୟାଭାରତୀ ଓ ଡିଏଫ୍ଓଙ୍କ ସହ ସମସ୍ତଙ୍କୁ ପୁଣି ହେବ ଜେରା। ସୌମ୍ୟଙ୍କ ଭାଇ ଉଠାଇଲେ କିଛି ଗର୍ହିତ ପ୍ରଶ୍ନ। ମେୟର ଓ ପୌରାଧ୍ୟକ୍ଷ ନିର୍ବାଚନ ପ୍ରତ୍ୟକ୍ଷ କରିବାକୁ ବିଜ୍ଞପ୍ତି ପରେ ବଢ଼ିଲା ଉତ୍କଣ୍ଠା, ତେଜିଲା ରାଜନୀତି। ବିଜେପି କହିଲା, ଆମେ କୋର୍ଟକୁ ଯିବାରୁ ତତ୍ପର ହେଲେ ସରକାର। କଂଗ୍ରେସର ମତ, ଶୀଘ୍ର ଦୂର କର ସଂରକ୍ଷଣ ଓ ସୀମା ନିର୍ଦ୍ଧାରଣ ସମସ୍ୟା। ଲୋକେ କହିଲେ, ଆମେ ବାଛିବୁ ନେତା। ଏବଂ ଆସିଲା ଯୁକ୍ତ ଦୁଇ କଳାଫଳ। ରେଗୁଲାର ପାସ୍ ହାର 98.58%। ରେଜଲ୍ଟରେ ତ୍ରୁଟି ଥିଲେ ଅଗଷ୍ଟ 23 ସୁଦ୍ଧା ପ୍ରିନ୍ସିପାଲଙ୍କୁ ପ୍ରମାଣ ସହ କରିହେବ ଅଭିଯୋଗ। ଧନ୍ଦାମୂଳକ ଓ ମଦ୍ରାସା ରେଜଲ୍ଟ ବି ପ୍ରକାଶିତ।